ଭଦ୍ରକ ମେଡିକାଲରେ ଜଣେ ରୋଗୀ ଲିଫ୍ଟରେ ଯେଭଳି ଭାବରେ ମାଲଫଙ୍କସନିଂ ହେଲା ଆଉ ସେ ଚାପି ହେଇକି ମରିଗଲେ, ଏଭଳି ହୃଦୟ ବିଦାରକ ଘଟଣା ଏପର୍ଯ୍ୟନ୍ତ ସମସ୍ତଙ୍କୁ ହୃଦୟକୁ ଥରାଇ ଦେଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପ୍ରଶାସନର ଏପର୍ଯ୍ୟନ୍ତ ହୃଦୟକୁ ଛୁଇଁ ପାରିଲା ନାହିଁ। ଏପର୍ଯ୍ୟନ୍ତ ଏ ବାବଦରେ ବିଭାଗୀୟ ମନ୍ତ୍ରୀ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା କୁହାଗଲା ନାହିଁ। ୟାଠାରୁ ଆଉ କ'ଣ ଦୁର୍ଭାଗ୍ୟ ହେଇପାରେ? ଜଣେ ରୋଗୀ ଆସିଛି ଡାକ୍ତରଖାନାକୁ ଚିକିତ୍ସକ ହେବା ପାଇଁ, ଆଉ ସେ ଡାକ୍ତରଖାନାରେ ମରିଯାଉଛି। ଏ ବାବଦରେ ପୁରା ପ୍ରଶାସନ ନୀରବ ରହୁଛି ଆଜ୍ଞା। ଆଉ ସେପଟେ କ'ଣ କହୁଛନ୍ତି ଯେ ଆମର ଆୟୁଷ୍ମାନ ଭାରତ ଆସିଗଲା, ସେପଟେ ବିଏସ୍କେୱାଇ ଚାଲିଗଲା, ଏଇଭଳି ଭାବରେ ଭିଡ଼ଉଛନ୍ତି। କିନ୍ତୁ ସେ ବିଚରା ସେ ରୋଗୀର ଜୀବନ ଚାଲିଗଲା। କେହି ନା ତ ଏପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ, ନା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏ ଅତ୍ୟନ୍ତ ଦୁଃଖଦ, ମନ ଭିତରେ କ୍ଷୋଭ ଆସୁଛି। ମହାପ୍ରଭୁ ଏ ସରକାରଙ୍କୁ କ୍ଷମା କରନ୍ତୁ। ମୁଁ କହୁନି ଯେ ପୂର୍ବ ଭଲ ଥିଲା, ଇଏ ଖରାପ ଥିଲା, କଥା କହୁନି। ଏ ଘଟଣାରେ ସମସ୍ତେ ଚୁପ୍ ରହିବା, ଏ ସରକାର ସାମୂହିକ ବିବେକକୁ କାହିଁକି ଏପର୍ଯ୍ୟନ୍ତ ଏହା ଦଂଶନ କରୁନାହିଁ, ଏହା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ସେ ଅଞ୍ଚଳ ବିଧାୟକ ଚୁପ୍। କ୍ଷମତା ଯେହେତୁ ସେ ବିଜେପି ସରକାର ଏଠି ଅଛି, ବିଜେପି ବିଧାୟକ ସେ ଚୁପ୍। ଅତ୍ୟନ୍ତ ଦୁଃଖର କଥା।
ସେ ଭେଣ୍ଡର ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଜ୍ଞା?
ସେ ଭେଣ୍ଡର ଉପରେ ଯିଏ ମେଣ୍ଟେନାନ୍ସ।
ସେଇ କଥା କିଏ ଦେଖିବ? ସେ ଲିଫ୍ଟ ଯିଏ ଦେଇଥିଲା, ମେଣ୍ଟେନାନ୍ସ ତାର ଦାୟିତ୍ୱ ଥିଲା ନଥିଲା? ମୁଁ କହୁଛି ହଠାତ୍ କାହାକୁ ଫାଶୀରେ ଚଢେଇ ଦିଅ, ବଟ୍ ସରକାର ଚୁପ୍ କାହିଁ ରହିଯାଉଛି? ଏ ତ ବ୍ୟବସ୍ଥା ଅଛି ନା ନାହିଁ? କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ସୁଧାରି ପାର ବ୍ୟବସ୍ଥା ଅଛି ଯେ ପରିସ୍ଥିତି, ଗୋଟେ ଜୀବନଟା ଅତ୍ୟନ୍ତ ମୂଲ୍ୟବାନ। ଆପଣ ଖୋଜୁଥାନ୍ତୁ ସେ କାହିଁ ମେଣ୍ଟେନାନ୍ସ ହେଇନି, ତାର ତାର ଛିଡି ଯାଇଥିଲା, ତା ମୂଷା କାମୁଡ଼ି ଦେଇଥିଲା, ସେ କଥା ନାହିଁ। ବଟ୍ ଗୋଟେ ଜୀବନ ଅମୂଲ୍ୟ, ସେ ତ ପଳେଇଲା। ଆଣ୍ଡ ଦେନ୍ ତାପରେ ଏ ବାବଦରେ ଗୋଟେ ସର୍କୁଲାର ଇସ୍ୟୁ କରାଗଲାଣି କି ଯେତେ ଡାକ୍ତରଖାନା ସବୁ ଓଡ଼ିଶା ସାରା ଲିଫ୍ଟ ଅଛି, ତାର ପରିସ୍ଥିତି କ'ଣ ଅଛି କ'ଣ ନାହିଁ, କିଛି ଇସ୍ୟୁ କରାଗଲାଣି? କେତେ ଦିନ ହେଲା ଏମସି ଦିଆହେଇନଥିଲା, ଦବା କଥା କାହାର? ଭେଣ୍ଡର କ'ଣ ଦୋଷ? ଆପଣ ଦେଖିଛନ୍ତି କି? ଆପଣ ଆନୁଆଲ ମେଣ୍ଟେନାନ୍ସ ପଇସା ଦିଆହେଇଛି ନା ନାହିଁ, ବା ତାକୁ କିଏ ଦେଖିବ? ମୁଁ ଆସିଲି ନାହିଁ, ଦାୟିତ୍ୱ ନେଇ ସରକାର। ଗୋଟେ କୋଠାଟା ଯେତେବେଳେ ପୁରୁଣା ହେଇଯାଏ, ସରକାର ତୁରନ୍ତ ସିଲ୍ କରିତେ ଲେଖାଯାଏ କି ଅସୁରକ୍ଷିତ କୋଠା, ବିପଦ ସଂକୁଳ କୋଠା, ଏଟାକୁ ଯାଆନ୍ତୁ ନାହିଁ। ବ୍ରିଜଟା ଯେତେବେଳେ ପୁରୁଣା ହେଇଯାଏ, ଲେଖାଯାଏ ଆଉ ଛଡ଼ା ଯାଏ ନାହିଁ। ଆପଣ ଏଲାଉ କେମିତି କରୁଥିଲେ? କିଏ ଏଲାଉ କରୁଥିଲା? ଏ ଭେଣ୍ଡର ଦୋଷ ଦେଇ କେତେ ଜଣ ଖସିବ ଆଜ୍ଞା? ଇଏ ଗ୍ରହଣୀୟ ନୁହଁ ବିଲକୁଲ।